ରାଜ୍ୟେ ବଢି ଚାଲିଛେ ଓମିକ୍ରନ୍ ସଂକ୍ରମିତକର ସଂଖ୍ୟା। ଗୁଟେ ଆଡେ କରୋନାର ନୂଆଁ ଭାରିଆଣ୍ଟ୍ ଓମିକ୍ରନ୍ ମୁଡଦୁଖା ବନିଥିବାର ବେଲକେ ଦୁସରା ଆଡେ ଆଗକେ କରୋନାର 3 ନମ୍ବର ଲହର ଫେବୃଆରୀ ତକ୍ ଆସୁଥିବାର ନେଇକରି ଡାକ୍ତର ବିଶେଷଜ୍ଞ କହୁଛନ୍। ଏନ୍ତାଥି ଇସବୁକେ ଆଏଁଖ ଆଗାଡେ ରଖିକିନା ଜାନୁଆରୀ ମାସ ଲାଗି କରୋନା ଗାଇଡଲାଇନ୍ ଜାରି କରିଛନ୍ ଏସ୍ଆରସି। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଆଗକେ କରୋନାର କହର ଆହୁରି ବଢ଼ବାର୍ ଲାଗି ଯାଉଛେ। କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍ ଇହାଦେ ଦେଶନେ ମୁଡଦୁଖା ବନିଛେ। ଇହାଦେ ଇ ଓମିକ୍ରନ୍ ସଂକ୍ରମିତ ଜଣଙ୍କର ଜୀବନ ଯାଇ ସାରିଲାନ। ମହାରାଷ୍ଟ୍ରନେ ଜଣେ ଓମିକ୍ରନ୍ ସଂକ୍ରମିତଙ୍କର ଜୀବନ ଯାଇଥିବାର ନେଇକିନା ଜଣାପଡ଼ିଛେ। ସାର୍ ଯଦି ଆମେ ରାଜ୍ୟକେ ଦେଖୁଛୁ ତ ଏଠାନେ 14 ଜଣ ଓମିକ୍ରନ୍ ସଂକ୍ରମିତ ଇହାଦେ ତକ୍ ଚିହ୍ନଟ ହେଇସାରିଲେନ। ଏନ୍ତାଥି ଆଗକେ କରୋନାର 3 ନମ୍ବର ଲହର ବି ଆସୁଥିବାର କୁହାଯାଉଥିବାର ବେଲକେ ଇହାଦେନୁ ସମସ୍ତଙ୍କୁ ସତର୍କ ଆର୍ ସଚେତନ ରହିବାର ଲାଗି କୁହାଯାଉଛେ। ଏସବୁକେ ଆଏଁଖ ଆଗାଡେ ରଖିକିରି ଏସ୍ଆରସି ଜାନୁଆରୀ ମାସର ଲାଗି ନୂଆ କୋଭିଡ ଗାଇଡଲାଇନ୍ ଜାରି କରିଛନ୍। ପହିଲାନୁ ଯେନ୍ତା ସବୁ କରୋନା ଗାଇଡଲାଇନ୍ ଥିଲା, ସେସବୁକେ ତ ମାନବାର୍ ଲାଗି ବାଧ୍ୟତାମୂଳକ କରାଯାଇଛେ। ଇତାର ସାଙ୍ଗେ ଆର୍ କିଛିଟା ନୂଆ ଗାଇଡଲାଇନ୍ ବି ଜାରି କରାଯାଇଛେ। ରାତି 10 ବଜାରୁ ସକାଳର 5 ବଜା ତକ୍ ନାଇଟ୍ କର୍ଫ୍ୟୁ ଲାଗି ରହିବା। ସବୁ ସହରାଞ୍ଚଳ ମାନକେ ଇ ନାଇଟ୍ କର୍ଫ୍ୟୁଟା ଜାରି ହେବାର ନେଇକିନା କୁହାଯାଇଛେ। ସେନ୍ତା ସକାଳର 5 ବଜାନୁ ରାତି 10 ବଜା ତକ୍ ସବୁ ଦୁକାନ ବଜାର ଖୋଲା ରହିବା, ଯେନ୍ଠାନେ କି ସମସ୍ତେ ଯାଇକିନା ନିଜର ଘିନା ବିକା ଯେନ୍ତା କରିପାରୁଛନ୍, ସାଧାରଣ ହିସାବେ ଯିବାର ଆସିବାର କରିପାରୁଛନ୍, ସେସବୁ କରିପାରିବେ। ମାସ୍କ ପିନ୍ଧବାର ଆର୍ ସାମାଜିକ ଦୂରୀ ରଖବାରଟା ତ ପହିଲାନୁ ହିଁ ବାଧ୍ୟତାମୂଳକ କରାଯାଇଥିଲା। ଏଇଟା ଆଗକେ ଆହୁରି କଡ଼ାକଡ଼ି ହିସାବେ ଦେଖାଯିବା, ଯେନ୍ ଆଡ଼ୁ କି ସମସ୍ତେ ଇ କୋଭିଡ ଗାଇଡଲାଇନ୍ କେ ମାନବାର ଲାଗି ବାଧ୍ୟ କରାଯାଇଛେ। ଏସବୁକେ ନାଇଁ ମାନଲେ କଡ଼ା କାର୍ଯ୍ୟାନୁଷ୍ଠାନ ବି ନିଆଯିବା। ଜାନୁଆରୀ ମାସେ ସବୁ ଧାର୍ମିକ ସମାବେଶକେ ମନା କରାଯାଇଛେ। ପାର୍କ, ନେଚର କ୍ଲବ, ବେଳାଭୂମି ସାଙ୍ଗେ ଦୁସରା ପିକନିକ ସ୍ପଟ ନେ ଭିଡ଼ଭାଡ଼ ଆର୍ ଭୋଜିଭାତ କରବାର ଉପରେ ବାରଣ କରାଯାଇଛେ। ସେନ୍ତା ଅପେରା, ମୁକ୍ତାକାଶ ରଙ୍ଗମଞ୍ଚନେ 1000 ଲୋକକୁ ଅନୁମତି ରହିଛେ। ରାଜନୈତିକ ସମାବେଶନେ 100 ଜଣ ସାମିଲ ହେଇପାରବେ। ସେନ୍ତା କେନ୍ସି ପ୍ରକାରର ବାଣିଜ୍ୟ ମେଳା, ଏକ୍ସପୋ, ପ୍ରଦର୍ଶନୀ ନାଇଁ ହେଇପାରେ। ସରକାରଙ୍କର ଅନୁମତି ନେ ସରକାରୀ କାର୍ଯ୍ୟକ୍ରମ ହେଇପାରବା। କେନ୍ସି ବି ସାଂସ୍କୃତିକ କାର୍ଯ୍ୟକ୍ରମ କେନ୍ସି ହୋଟେଲ, ପାର୍କ, ମଲ୍, ସମ୍ମିଳନୀ କୁଠିନେ ନାଇଁ ହେଇପାରେ। ଶିକ୍ଷାନୁଷ୍ଠାନ ମାନେ ଭିଲ୍ ପିକନିକ କି ପରିଭ୍ରମଣନେ ଯାଇ ନାଇଁ ପାରନ୍। ସେନ୍ତା ଇନଡୋର ହଲ୍, ସିନେମା ହଲ୍ନେ 50% ଲୋକକୁ ନେଇକରି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇପାରବା। ବିହାଘର ଅନ୍ତ୍ୟେଷ୍ଟି କ୍ରିୟାରେ ସମସ୍ତଙ୍କୁ ମିଶେଇକିରି 250 ଲୋକ ସାମିଲ ହେଇପାରିବେ। ବରଯାତ୍ରୀନେ ବଜାବାଲାଙ୍କ ସାଙ୍ଗେ 50 ଜଣ ହିଁ ରୋଷଣୀନେ ଯାଇପାରିବେ। ସାଡ଼େ ଆଗକେ ନୂଆ ବରଷ ସେଲିବ୍ରେସନ ଉପରେ ଭିଲ୍ କଟକଣା ଲାଗିଛେ। ଡିସେମ୍ବର 31 ଯେନ୍ ଜିରୋ ନାଇଟ୍ ସେଲିବ୍ରେସନ ହେଇଥିସି, ତାର ଉପରେ ଭିଲ୍ ବାରଣ କରାଯାଇଛି। ସେନ୍ତା ଜାନୁଆରୀ 1 ନେ ଭିଲ୍ କେନ୍ସି ଜାଗାନେ ଭିଡ଼ଭାଡ଼ କରବାର କି ସେଲିବ୍ରେସନ କରବାର ଉପରେ ଭିଲ୍ ରୋକ ଲଗାଯାଇଛେ। ଆଗକେ କୋଭିଡର ଭୟାବହତା ଆହୁରି ରହିଥିବାର ନେଇକିନା ସତର୍କ କରାଯାଉଛି। ଏଥିର୍ଲାଗି ଇହାଦେନୁ ଇ ନୂଆ ଗାଇଡଲାଇନ୍ ଜାରି କରାଯାଇଛେ। ଏସ୍ଆରସି ଇ ନୂଆ ଗାଇଡଲାଇନ୍ ଜାରି କରିଛନ୍ ଆଉ ସମସ୍ତଙ୍କୁ ଇତାକେ ପାଳନ କରବାର ଲାଗି କୁହାଯାଇଛେ। ତ ପରା ଆଜିର ଭିଡ଼ିଓ ନେଇ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛେ, ନିହାତି କମେଣ୍ଟ ବକ୍ସରେ ଲେଖିକିନା ଜଣାବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଜୁହାର।